ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଗୋଟିକ ପରେ ଗୋଟିଏ ବିଷୟ ପଢ଼ି ଚାଲିଛେ। ଯେଉଁମାନେ ଜ୍ୟୋତିର୍ବିଦ ହେବାକୁ ଚାହାନ୍ତି, ସେମାନେ ବିଷୟ ଗୁଡ଼ିକୁ ଟିକେ ଗଭୀର ଭାବରେ ଧ୍ୟାନ ଦିଅନ୍ତୁ ଆଉ ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝିଯାଆନ୍ତୁ, ଆଉ ତାହେଲେ ଆପଣ ଜଣେ ଭଲ ଜାତକ ବିଚାରକ ହୋଇପାରିବେ। ସେଇ କ୍ରମରେ ଆସନ୍ତୁ ଆଜି ପଢ଼ିବା ନବଗ୍ରହଙ୍କ ଉଚ୍ଚ ଆଉ ନୀଚ ସ୍ଥାନରେ ରହିଲେ ସେମାନେ କ'ଣ ଫଳଦାନ କରନ୍ତି। ଆପଣମାନେ ଯେତେବେଳେ ଭିଡ଼ିଓଟିକୁ ଦେଖୁଛନ୍ତି, ପାଖରେ କାଗଜଟିଏ, ଖାତାଟିଏ, କଲମଟିଏ ଧରିକି ବସନ୍ତୁ ଆଉ ମୋର ଟିପ୍ସ ଗୁଡ଼ିକ ଏହି ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ ଆଉ ଖାତାରେ ତାକୁ ପ୍ରାକ୍ଟିକାଲ କରି ଦେଖନ୍ତୁ କିପରି ଯୋଗ ଗୁଡ଼ିକ ହେଉଛି ବା ନିୟମ ଗୁଡ଼ିକ ଲାଗୁ ହେଉଛି। ହଉ, ଆସନ୍ତୁ ଆଜି ଦେଖିବା। ଆମେ ତ ଗ୍ରହମାନଙ୍କର, ନବଗ୍ରହମାନଙ୍କର ଉଚ୍ଚ ନୀଚ ଘର କ'ଣ ଆମେ ତୃତୀୟ ଅଧ୍ୟାୟରେ ପଢ଼ିଛେ। ଆଉ ଯଦି ଆପଣମାନେ ଗ୍ରହମାନଙ୍କର ଉଚ୍ଚ ଘର କ'ଣ, ନୀଚ ଘର କ'ଣ ଜାଣିନାହାନ୍ତି, ତାହେଲେ ସେମାନେ 3 ନମ୍ବର ପାର୍ଟଟିକୁ ଦେଖନ୍ତୁ ଆଉ ଗ୍ରହମାନଙ୍କର ଉଚ୍ଚ କ'ଣ, ନୀଚ କ'ଣ ସେମାନେ ବୁଝନ୍ତୁ। ତାପରେ ଏଗୁଡ଼ିକ ବୁଝିବାକୁ ଆପଣଙ୍କୁ ସହଜ ହେବ। ହଉ, ପ୍ରଥମେ ଆସନ୍ତୁ ଦେଖିବା ରବି ଗ୍ରହ। ରବି ଗ୍ରହଙ୍କର ଉଚ୍ଚ ଘର କିଏ ହେଉଛି? ମେଷ ଘର। ଜାତକ କୁଣ୍ଡଳୀଟି ଖୋଲି ଦିଅନ୍ତୁ, ଦେଖନ୍ତୁ, ରବି ଯଦି ମେଷ ଘରେ ବସିଛନ୍ତି ତାହେଲେ ସେ ଜାଣିବେ ରବି ଉଚ୍ଚସ୍ଥ ଅଛନ୍ତି। ତାହେଲେ ରବି ଯଦି ଉଚ୍ଚସ୍ଥ ହୋଇ ଜାତକରେ ବସିଛନ୍ତି, ତାହେଲେ କ'ଣ ସେ ଫଳ ଦେବେ, ସେଗୁଡ଼ିକ ଏଇ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ ଆଉ ସେଗୁଡ଼ିକ ମନେ ବି ରଖନ୍ତୁ। ରବି ଗ୍ରହ ମେଷ ରାଶିରେ ଥିଲେ ବା ଉଚ୍ଚସ୍ଥ ହୋଇଥିଲେ ସେହି ଜାତକ ବା ଜାତିକା ଜଣିକ ଭାଗ୍ୟବାନ ହେବ ଆଉ ବିଦ୍ୱାନ ହେବ ଆଉ ଧନୀ ହେବ ଆଉ ନେତୃତ୍ୱ ଶକ୍ତି ସମ୍ପନ୍ନ ହେବ, ସରକାର ବା ସମାଜରେ ଉଚ୍ଚ ପଦ ପ୍ରାପ୍ତି ବାଲା ହେବ ଆଉ ସବୁ ପ୍ରକାର ଉନ୍ନତି କରିଲା ବାଲା ହେବ, ପ୍ରତିଷ୍ଠିତ ହେବ ଆଉ ପ୍ରସିଦ୍ଧି ଲାଭ କରିବ, ଯଶସ୍ୱୀ ହେବ ଆଉ ସୁଖୀ ହେବ। ଏଇଗୁଡ଼ିକ ହେବ ଯଦି ରବି ତାର କୁଣ୍ଡଳୀରେ ଉଚ୍ଚରେ ବା ମେଷ ଘରେ ଥାଆନ୍ତି। ତାପରେ ରବି ତୁଳା ଘରେ ନୀଚ ହେବେ। ଆଉ ଯଦି କୁଣ୍ଡଳୀଟିରେ ରବି ତୁଳା ରାଶିରେ ବସିଛନ୍ତି, ଆଉ ତାହେଲେ ଜାଣିବେ ଜାତକ ଜଣିକ ପାପୀ ହବ ଆଉ ନୀଚ କର୍ମରେ ତତ୍ପର ରହିବ, ସାଙ୍ଗମାନଙ୍କୁ ସାହାଯ୍ୟ କଲା ବାଲା ବି ହବ। ଏ ଗଲା ରବିଙ୍କର କଥା। ଏଗୁଡ଼ିକ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ। ତାପରେ ଚନ୍ଦ୍ରଙ୍କର ବିଚାର କରିବା। ଚନ୍ଦ୍ର ଜାଣିଛେ ଆମେ, ଚନ୍ଦ୍ର ହେଉଛନ୍ତି ବୃଷ ରାଶିରେ ଉଚ୍ଚ। ଆଉ କୁଣ୍ଡଳୀଟି ଖୋଲିକି ଦେଖନ୍ତୁ, ଯଦି ଚନ୍ଦ୍ର ବୃଷ ରାଶିରେ ଅଛନ୍ତି ତାହେଲେ ଜାତକ ବା ଜାତିକା ଜଣ କ'ଣ ହବ? ସେ ଜଣେ ବିଳାସୀ ହେବ ଆଉ ମିଷ୍ଟାନ୍ନ ପ୍ରିୟ ହେବ, ସବୁ ପ୍ରକାର ମିଠା ଜିନିଷ ଖାଇବାକୁ ତାର ପ୍ରିୟ ହବ ତାର। ଆଉ ତାର କୋମଳ ହୃଦୟଟି ହବ ଆଉ ଚପଳ ମତି ହବ ଆଉ ଯାତ୍ରା ପ୍ରିୟ ହେବ ଆଉ ହସ ମୁଖ ବି ହବ, ସମାଜରେ ସମ୍ମାନ ପାଇଲା ଭଳିଆ ବ୍ୟକ୍ତିବିଶେଷଟିଏ ହବ। ଆଉ ସେହିପରି ଚନ୍ଦ୍ର ଯଦି ତାର ନୀଚସ୍ଥ ହୋଇକି ଅଛନ୍ତି ବା ବିଛା ରାଶିରେ ଅଛନ୍ତି, ତାହେଲେ ସେ ଜଣେ ରୋଗୀ ହେବ ଆଉ ଧନର ଅପଚୟ ହେବ ଆଉ ବିଦ୍ୱାନ ମାନଙ୍କ ସାଙ୍ଗ ସିଏ ହେବ। ଏଇଭଳିଆ ହେବ। ଏଗୁଡ଼ିକ ଆପଣ ସ୍କ୍ରିନ୍ରୁ ସବୁବେଳେ ଟିପିକି ରଖନ୍ତୁ। ତାପରେ ମଙ୍ଗଳଙ୍କର ବିଚାର କରିବା। ମଙ୍ଗଳ ଆମେ ଜାଣିଛେ ମକର ରାଶିରେ ଉଚ୍ଚ ହୁଅନ୍ତି। ଆଉ ଯଦି ଜାତକରେ ମଙ୍ଗଳ ଉଚ୍ଚସ୍ଥ ହୋଇ ଅଛନ୍ତି, ଉଚ୍ଚ ଘରେ ଅଛନ୍ତି, ସେ ବ୍ୟକ୍ତି ବା ସେ ଜାତକ ଜାତିକା ଶକ୍ତିମାନ ହେବ, ପରିଶ୍ରମୀ ହେବ ଆଉ ଧୈର୍ଯ୍ୟବାନ ହେବ ଆଉ ସରକାରରେ ସମ୍ମାନ ପ୍ରାପ୍ତିବାଲା ହେବ। ସରକାରୀ ଅଫିସରେ ବା ସରକାରୀ କର୍ମଚାରୀଟି ହେଲେ ସେ ସମ୍ମାନ ସବୁବେଳେ ପ୍ରାପ୍ତି ପାଇବ। ଆଉ ପୁଲିସ ବା ସେନାରେ କାର୍ଯ୍ୟ କରିଲା ବାଲା ବି ହବ ଆଉ ବିଜେତା ହବ। ଯେକୌଣସି କାର୍ଯ୍ୟ କରିବ ସେ ବିଜୟ ଲାଭ କରୁଥିବ। ଆଉ ସେ ସାହସୀ ହବ, କ୍ରୋଧୀ ହବ, ଟିକେ ରାଗି ବି ହବ, ମଙ୍ଗଳ ନା, ତେଣୁ ଟିକେ କ୍ରୋଧୀ ହବ ଆଉ କର୍ତ୍ତବ୍ୟଶୀଳତା ସେ ହେବ। ଏ ହେଲା ମଙ୍ଗଳ ଯଦି ମକର ରାଶିରେ ଉଚ୍ଚସ୍ଥ ହୋଇ କୋଷ୍ଠୀରେ ବସିଥାନ୍ତି। ମଙ୍ଗଳ ଯଦି ନୀଚସ୍ଥ ହୋଇ କୋଷ୍ଠୀରେ ବସିଥିବେ, ମାନେ ମଙ୍ଗଳ କୋଉଥିରେ ନୀଚ ହୁଅନ୍ତି? କର୍କଟ ରାଶିରେ ନୀଚ ହୁଅନ୍ତି। ମଙ୍ଗଳ ଯଦି କୋଷ୍ଠୀଟିରେ କର୍କଟ ରାଶିରେ ଥିବେ, ତାହେଲେ ତାର ସେ ଗୁଣ କ'ଣ ରହିବ? ସେ ବ୍ୟକ୍ତି ବା ସେ ଜାତକ ବା ଜାତିକାର ସେ କୁଣ୍ଠିତ ବୁଦ୍ଧି ତାର ହେବ, ଅନ୍ୟର ସାହାଯ୍ୟ ସହାନୁଭୂତିକୁ ଭୁଲିଲା ବାଲା ହେବ। ତାକୁ ଯିଏ ସାହାଯ୍ୟ କରିଥିବ ଆଉ ସହାନୁଭୂତି କରିଥିବ, ସିଏ ତାକୁ ଚଟକିରି ଭୁଲିଯିବ। ଆଉ ଏ ହେଉଛି ମଙ୍ଗଳଙ୍କର ଉଚ୍ଚସ୍ଥ ଆଉ ନୀଚସ୍ଥ ଫଳ ଦେବାର କଥା। ଏଗୁଡ଼ିକ ଟିପିକି ରଖନ୍ତୁ ଆଉ ମନେ ବି ରଖନ୍ତୁ। ଫଳ କଥନ ବେଳେ ଏଗୁଡ଼ିକ ବିଶେଷ କାର୍ଯ୍ୟରେ ଆସିବ। ତାପରେ ବୁଧ। ବୁଧ ହେଉଛନ୍ତି, ଆମେ ଜାଣିଛେ, କନ୍ୟା ରାଶିରେ ଉଚ୍ଚ। ଆଉ ଯଦି କୁଣ୍ଡଳୀଟିରେ କନ୍ୟା ରାଶିରେ ବୁଧଟି ଅଛନ୍ତି ଆଉ ଉଚ୍ଚସ୍ଥ ହୋଇକି ଅଛନ୍ତି, ତାହେଲେ ଜାତକ ବା ଜାତିକା ବୁଦ୍ଧିମାନ ହବ, ସେ ଜଣେ ଲେଖକ ହେଇପାରେ, ରାଜତୁଲ୍ୟ ସୁଖ ପ୍ରାପ୍ତି ହେବ ଆଉ ପ୍ରସନ୍ନ ଚିତ୍ତ ହବ ତାର। ଆଉ ସେ ଜଣେ ଗଣିତଜ୍ଞ ହେବ ଆଉ ବ୍ୟବସାୟରେ ସଫଳ ପାଇବ, ଭୂମି ଧନ ବୁଦ୍ଧି ବୃଦ୍ଧି କରିଲା ବାଲା ହେବ ଆଉ ଭୌତିକ ସୁଖ ପ୍ରାପ୍ତି ହେବ ଆଉ ଶତ୍ରୁନାଶକ ହେବ। ଆଉ ଯଦି ବୁଧ ଆମର ମୀନ ରାଶିରେ ଥିବ, ଜାଣିବା ବୁଧ ନୀଚସ୍ଥ ଅଛନ୍ତି, ତାହେଲେ ବୁଧ ନୀଚସ୍ଥ ହେଲେ ସେ କ'ଣ ହେବେ ନା ସମାଜ ଦ୍ରୋହୀ ହେବ, ବନ୍ଧୁମାନଙ୍କ ଦ୍ୱାରା ଅପମାନିତ ହେବ ଆଉ ଚିତ୍ରକଳାରେ ପ୍ରସିଦ୍ଧି ଲାଭ କରିବ। ବୁଧ ଯଦି ନୀଚସ୍ଥ ହୋଇଥିବେ, ଏଇ ଫଳ ସିଏ ପ୍ରଦାନ କରନ୍ତି। ତାପରେ ଗୁରୁଙ୍କ କଥା ବିଚାରକୁ ନେବା। ଗୁରୁ କର୍କଟ ରାଶିରେ ଉଚ୍ଚ। ଗୁରୁ ଯଦି କୁଣ୍ଡଳୀରେ କର୍କଟ ରାଶିରେ ବସିଛନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ ଜାତକ ବା ଜାତିକାଟି ବିଦ୍ୱାନ ହେବ ଆଉ ମନ୍ତ୍ରୀ, ଶାସକ, ସୁଶୀଳ, ଉଦାର ଆଉ ସୁଖୀ, ଐଶ୍ୱର୍ଯ୍ୟଶାଳୀ ଆଉ ଅଧିକାର ପ୍ରିୟ ଆଉ ନେତୃତ୍ୱ ନେଲା ବାଲା, ନ୍ୟାୟପ୍ରିୟ ଆଉ ଜଜ୍, ଓକିଲ, ପ୍ରଶାସକ, ଅଧିକାରୀ ସେ ହେଇପାରିବ। ତାର ଏଇସବୁ ହବାକୁ ଅନୁକୂଳ ରହିବ ତାର। ଆଉ ସେଇଭଳି ମକରରେ ଗୁରୁ ନୀଚ। ଆଉ ଯଦି ମକର କୁଣ୍ଡଳୀଟିରେ ମକର ରାଶିରେ ଗୁରୁ ବସିଛନ୍ତି, ଗୁରୁଙ୍କର ଦଶା ବା ଅନ୍ତର୍ଦଶାରେ ଆଉ ଜାତକକୁ କଳଙ୍କିତ କରିବ ଆଉ ଭାଗ୍ୟ ସାଙ୍ଗରେ ଖେଳ ହେଲା ଭଳିଆ କାର୍ଯ୍ୟ ଗୁଡ଼ିକ ହେବ। ଏଇସବୁ ଫଳ ଗୁରୁ ଦେବେ ତାକୁ। ତାପରେ ଶୁକ୍ରଙ୍କ କଥା ବିଚାର କରିବା। ଆଉ ଆମେ ଜାଣିଛେ, ଶୁକ୍ର ହେଉଛନ୍ତି ମୀନ ରାଶିରେ ଉଚ୍ଚ। ଆଉ ଶୁକ୍ର ଯଦି କୁଣ୍ଡଳୀଟିରେ ମୀନ ରାଶିରେ ଉଚ୍ଚସ୍ଥ ହୋଇ ଅଛନ୍ତି, ତାହେଲେ ସେ ବ୍ୟକ୍ତିବିଶେଷ ଜାତକ ବା ଜାତିକା ଜଣକ ସୁନ୍ଦର ହେବ, ବିଳାସୀ ହେବ, ପ୍ରେମୀ ହେବ, କାମୀ ହେବ, ଭାଗ୍ୟବାନ ହେବ ଆଉ ସଙ୍ଗୀତ ପ୍ରେମୀ ହେବ ଆଉ ଐଶ୍ୱର୍ଯ୍ୟଶାଳୀ ହେବ ଆଉ ଭୂମି ଭବନଯୁକ୍ତ ହେବ, ବାହନ ସୁଖ ଆଉ ସୁଖୀ, ଧନୀ, ଏଇସବୁ ଗୁଣର ଅଧିକାରୀ ସିଏ ହବ। ଆଉ ଶୁକ୍ର ସେମିତି କନ୍ୟା ରାଶିରେ ନୀଚ। ଆଉ କନ୍ୟା ରାଶିରେ ଯଦି ଶୁକ୍ର ଅଛନ୍ତି, ତାହେଲେ ସେ ଅଧିକ ପରିଶ୍ରମ କଲେ ମଧ୍ୟ କମ ଧନ ତାକୁ ମିଳିବ ଆଉ ଚିନ୍ତା ଲାଗି ରହିବ ଆଉ ବିଭିନ୍ନ ପ୍ରକାର ଅସୁବିଧା ଭୋଗ କରିବ। ତାପରେ ଶନି। ଶନି ଆମେ ଜାଣିଛେ, ଶନି ହେଉଛନ୍ତି ତୁଳା ରାଶିରେ ଉଚ୍ଚ। ଆଉ ଯଦି ଶନି ଜାତକରେ ତୁଳା ରାଶିରେ ଅଛନ୍ତି, ତାହେଲେ ଜାତକ ବା ଜାତିକା ଆଉ ଜମିଦାରୀ ଅଧିପତି ହେବ, ଶକ୍ତିମାନ ହେବ, ଯଶସ୍ୱୀ ହେବ, ପରମ ଶକ୍ତିଶାଳୀ ହେବ ଆଉ ଭାଗ୍ୟଶାଳୀ ହେବ ଆଉ ଚିନ୍ତନ କରିଲା ବାଲା ହେବ ଆଉ ପୂର୍ଣ୍ଣ ପ୍ରଗତି ବାଲା ହେବ ଆଉ ଯାଦୁଗର ହେଇପାରେ, ଇଞ୍ଜିନିୟରଟି ହେଇପାରେ, ରସାୟନିକ ଶାସ୍ତ୍ରରେ ବିଶେଷ ଉନ୍ନତି କରିପାରିବ ଆଉ ବୈଜ୍ଞାନିକ ହେଇପାରେ ଆଉ ପୂର୍ଣ୍ଣ ରହସ୍ୟବାଦୀ ମଧ୍ୟ କରେଇବ ଶନି ଜାତକ ବା ଜାତିକାଙ୍କୁ। ତାପରେ ଶନି ଯଦି ନୀଚସ୍ଥ ଅଛନ୍ତି, ମେଷ ରାଶିରେ ଥାଆନ୍ତି, ସେ ନୀଚସ୍ଥ। ଆଉ ଯଦି ଶନି ନୀଚସ୍ଥ ହେଲେ, ତାହେଲେ ଅପବ୍ୟୟୀ ହେବ, ମଦ୍ୟପ ହେବ ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରିବ ଆଉ ପରସ୍ତ୍ରୀଗାମୀ ହେବ। ଏଇଭଳିଆ ଶନି ତାକୁ କରାଇବ। ତାପରେ ରାହୁଙ୍କ କଥା ବିଚାର କରିବା। ରାହୁ ହେଉଛନ୍ତି ମିଥୁନ ରାଶିରେ ଉଚ୍ଚ। ଆଉ ଯଦି ରାହୁ ଉଚ୍ଚସ୍ଥ ହୋଇ ଅଛନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ କ'ଣ ହବ? ସୁରବୀର ହବ, ପରାକ୍ରମୀ ହବ, ସାହସୀ ହବ ଆଉ ମାନି ହବ, ଅଭିମାନୀ ବି ହବ ଆଉ କୀର୍ତ୍ତି ସ୍ଥାପନ କରିଲା ବାଲା ହବ ଆଉ ଧନ ବଢ଼େଇଲା ବାଲା ହବ ଆଉ ସ୍ପଷ୍ଟବାଦୀ ହେବ, ସେ ବ୍ୟକ୍ତି ବିଶେଷ ହେବ। ଏଗୁଡ଼ିକ ଆପଣ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ ଆଉ ମନେ ରଖନ୍ତୁ।
ଜାତକ ଦେଖିଲା ବେଳେ ଫଳ କଥନରେ ଏଗୁଡ଼ିକ ବହୁତ କାମରେ ଆସିବ। ଆଉ ସେଇଭଳି ରାହୁ ଧନୁ ରାଶିରେ ନୀଚସ୍ଥ ହୁଅନ୍ତି। ଆଉ ଯଦି ଧନୁ ରାଶିରେ ରାହୁ କୁଣ୍ଡଳୀଟିରେ ଅଛନ୍ତି, ତାହେଲେ ମୋକଦ୍ଦମା ଜିତିଲା ବାଲାଟି ହେବ। ସେ ଜାତକ ହଉ ବା ଜାତିକା ହଉ, ସେ ମୋକଦ୍ଦମା ଜିତିଲା ବାଲାଟିଏ ହେବ ଆଉ ନିର୍ଦ୍ଧନୀଟିଏ ହେବ, ତା ପାଖରେ ଧନ ଏତେ ରହିବ ନାହିଁ। ସେଭଳି କେତୁଙ୍କ କଥା ବିଚାର କରିବା। ଆଉ କେତୁ ହେଉଛନ୍ତି ଧନୁ ରାଶିରେ ଉଚ୍ଚ। ଆଉ ଯଦି କୁଣ୍ଡଳୀଟିରେ ଆଉ କେତୁ ଧନୁ ରାଶିରେ ବସିଛନ୍ତି, ତେବେ ସେ ଜାତକ ହଉ ବା ଜାତିକା ହଉ, ସେ ଧନୀ ହେବ ଆଉ ଧନ ସଂଗ୍ରହ କଲା ବାଲା ହେବ ଆଉ ଭ୍ରମଣଶୀଳଟିଏ ହେବ ଆଉ ନୀଚ ସ୍ୱଭାବ ହେବ ଆଉ ଲମ୍ପଟ ହେବ ଆଉ ଧୋକାବାଜ ହେବ ଆଉ ବିଭିନ୍ନ ପ୍ରକାର ଟିମ୍ର ସେ ଲିଡର, ନେତୃତ୍ୱ ନେଲା ବାଲା ହେବ, କେତୁ ଯଦି ଉଚ୍ଚସ୍ଥ ହୋଇ ଅଛନ୍ତି। ଆଉ ସେଭଳି କେତୁ ଯଦି ମିଥୁନ ରାଶିରେ ଅଛନ୍ତି, ତାହେଲେ ସେ ନୀଚ। ଆଉ ଯଦି କେତୁ ନୀଚସ୍ଥ ହୋଇ ଜାତକରେ ଥାଆନ୍ତି, ତାହେଲେ ସେ ଦୁର୍ବୁଦ୍ଧି ବାଲାଟିଏ ହେବ ଆଉ କଷ୍ଟ ସହିଲା ବାଲାଟିଏ ହେବ। ଏଗୁଡ଼ିକ ସ୍କ୍ରିନ୍ ଉପରୁ ଆପଣ ଟିପିକି ରଖନ୍ତୁ ଆଉ ଏଗୁଡ଼ିକ ମନେ ରଖନ୍ତୁ ଆଉ ଏଗୁଡ଼ିକ ଏଇ ଭିଡ଼ିଓଟିକୁ ସବୁବେଳେ ଦେଖନ୍ତୁ। ଦେଖିଲେ ଆପଣଙ୍କର ଅଧିକା ମନେ ରହିବ। ଆଉ ମୋର ଅନୁରୋଧ, ମୋର ସମସ୍ତ ପାର୍ଟ ଗୁଡ଼ିକୁ ମୂଳରୁ ଦେଖି ଦେଖିକା ଆସନ୍ତୁ। ଯଦି ମୂଳରୁ ଆପଣ ଦେଖି ଦେଖିକା ଆସିବେ, ତାହେଲେ ଯେତେ ଆମେ ଆଗକୁ ଯେତେ ଗଭୀର ଭିତରକୁ ପଢ଼ି ପଢ଼ିକା ଯିବା, ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଆପଣ ବୁଝିଯିବେ। ଆଉ ଯଦି ମଝିରୁ କିଛି ପାର୍ଟ ଆପଣ ଛାଡ଼ି ଦିଅନ୍ତି, ଆଉ ସେଗୁଡ଼ିକ ଆଗକୁ ତ ପ୍ରତି ଅଧ୍ୟାୟ ସାଙ୍ଗରେ ସାମଞ୍ଜସ୍ୟ ରହୁଛି ପ୍ରତି ଅଧ୍ୟାୟ ଗୁଡ଼ିକ, ତେଣୁ ମଝିରୁ କିଛି ଯଦି ଛାଡ଼ିଯିବେ, ତାହେଲେ ଆଗକୁ ପଢ଼ିଲା ବେଳକୁ ଆପଣଙ୍କୁ ଅସୁବିଧା ହେବ ଆଉ ବୁଝିବାରେ ଟିକେ ଅସୁବିଧା ହେବ, ଏମିତି ହେବ। ଆଉ ଆପଣଙ୍କୁ ମୁଁ ଆଉ ଥରେ ବି କହୁଛି, ଆପଣ ମୋର ଏହି ଅଧ୍ୟାୟ ଗୁଡ଼ିକ ମୂଳରୁ ଦେଖି ଦେଖିକି ଆସନ୍ତୁ। ଆଉ ଦେଖିଲା ବେଳେ ଖଣ୍ଡିଏ ଖାତା କଲମ ଧରି ବିଷୟବସ୍ତୁକୁ ଟିପିକି ରଖନ୍ତୁ ଆଉ ଏହାକୁ ପ୍ରାକ୍ଟିକାଲ କରି ନିଜେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଏଗୁଡ଼ିକ ଅଧିକ ପ୍ରାକ୍ଟିସ୍ ହୋଇଯିବ ଆଉ ଆପଣ ସହଜରେ ବିଷୟ ଗୁଡ଼ିକୁ ବୁଝିପାରିବେ। ଜାତକ ଦେଖିଲା ବେଳେ ଆପଣଙ୍କୁ ଅତି ସହଜ ଲାଗିବ। ହଉ, ଆଉ ମୋର ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ ଟିଏ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଆକୁ ସେୟାର ଟିଏ କରନ୍ତୁ। ଆଉ ମୋର ଆଗକୁ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ଟିକେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଦିଅନ୍ତୁ। ହଉ, ଆଗାମୀ ଅଧ୍ୟାୟରେ ଆମେ ଆହୁରି ନୂଆ ନୂଆ ବିଷୟକୁ ଆଲୋଚନାକୁ ଆଣିବା। ମୁଁ ରହୁଛି, ଜ୍ୟୋତିର୍ବିଦ ପୁରୋଧା ଶ୍ରୀ ଉପେନ୍ଦ୍ରନାଥ ଦାସ।